ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ବିଷଣ୍ଣ ଆଶ୍ଚର୍ଯ୍ୟ ଭରା ଏହି ମୋର ଉତ୍ତମପୁର।
ହଁ ମହାରାଜ।
ସତରେ ମହାମନ୍ତ୍ରୀ, କି ସୌନ୍ଦର୍ଯ୍ୟ ଦେଖାଯାଉଅଛି ଏହି ମୋର ଉତ୍ତମପୁର।
ହଁ ମହାରାଜ।
ହୀରା ନୀଲା ମୋତି ମାଣିକ୍ୟରେ ସୁସଜ୍ଜିତ ଏହି ମୋର ଉତ୍ତମପୁର।
ହଁ ମହାରାଜ।
ବନ ପାହାଡ଼ ପର୍ବତ ଘେରା ଏହି ମୋର ଉତ୍ତମପୁର।
ହଁ ମହାରାଜ।
ଶସ୍ୟ ଶ୍ୟାମଳ ଭରା ଏହି ମୋର ଉତ୍ତମପୁର।
ହଁ ମହାରାଜ।
କୁଲୁ କୁଲୁ ନାଦରେ ବହି ଯାଉଅଛି ଅଙ୍କା ବଙ୍କା ନଏଶ୍ର।
ହଁ ମହାରାଜ।
ଆଉ ଜାଣିଛ ମହାମନ୍ତ୍ରୀ?
ମହାରାଜ।
ପ୍ରଜାଙ୍କ ଦୁଃଖରେ ଦୁଃଖୀ, ପ୍ରଜାଙ୍କ ସୁଖରେ ସୁଖୀ।
ହଁ ମହାରାଜ, ଆପଣ ଠିକ କହୁଛନ୍ତି।
ତୁମେ ତ ଜାଣିଛ ମହାମନ୍ତ୍ରୀ, ଏହି ମୋ ରାଜ୍ୟରେ ଧନ ଧାନ୍ୟ ପରିପୂର୍ଣ୍ଣ ସୁଶୋଭିତ ଧରା।
ହଁ ମହାରାଜ।
ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ଯୋଗ୍ୟଦାତା ମୁଁ ଯେ ଅଟେ ରାଜା ଏଇଠି। ମୋ ଯଶ କୀରତି ବାନା ଉଡ଼େ ନୀତି, ମୋ ଯଶ କୀରତି ବାନା ଉଡ଼େ ନୀତି। ମହାମନ୍ତ୍ରୀ ଶଶିକାନ୍ତ, ଆମ ରାଜ୍ୟରେ ବାନା ଉଡ଼ୁଥାଉ ମହାମନ୍ତ୍ରୀ, ଉଡ଼ୁଥାଉ। ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ସତ୍ୟମେବ ଜୟ ମନ୍ତେ ମୋ ଜନତା ଶିକ୍ଷିତ, ସ୍ନେହ ସମ୍ପର୍କକୁ ଘେନି ନିଜ କର୍ମେ ଜାଗ୍ରତ। ଖାଦ୍ୟ ବସ୍ତ୍ର ବାସଗୃହ ନାହିଁ କାହା ଅଭାବ, ଧନ ଧାନ୍ୟ ପରିପୂର୍ଣ୍ଣ ଉତ୍ତମ ଯେ ସ୍ୱଭାବ। ବିଜୟ ଗୋପାଳ କର ମୋର ଏ ଗୀତି, ମୋ ଯଶ କୀରତି ବାନା ଉଡ଼େ ନୀତି, ମୋ ଯଶ କୀରତି ବାନା ଉଡ଼େ ନୀତି। ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ଏ ମୋ ରାଜ୍ୟ ଉତ୍ତମପୁରର ପ୍ରଜାଗଣଙ୍କର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର ଓ ବାସଗୃହ ସନ୍ତୋଷଜନକ ଭାବରେ ପ୍ରଜାମାନେ ପାଇପାରୁଥିବାରୁ ମୁଁ ନିଜକୁ ଗୌରବାନ୍ୱିତ କରେ।
ହଁ ମହାରାଜ, ଆପଣଙ୍କ ପ୍ରଜାମାନେ ସର୍ବକୁଶଳରେ ଅଛନ୍ତି ମହାରାଜ।
ପ୍ରତ୍ୟେକ ପ୍ରଜା ଯଦି ଜୀବନର ସର୍ବନିମ୍ନ ଅଧିକାର ନ ପାଇବେ, ତେବେ ରାଜାର ଶାସନ ନିରର୍ଥକ।
ହଁ ମହାରାଜ।
ଧର୍ମ ପଥରେ ଚାଳିତ ହୋଇ ରାଜ୍ୟବାସୀଙ୍କର ସୁଖ ଦୁଃଖରେ ଠିଆ ହେବା ମୋର ପରମ ଧର୍ମ।
ହଁ ମହାରାଜ।
ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ରାଣୀ ମୋର ଜମ୍ବୁଦିନୀ ଝିଅଟେ ଜନ୍ମ କରି ଆର ପାରିକୁ ଚାଲିଗଲା। ରାଣୀ ମୋର ଜମ୍ବୁଦିନୀ, ରାଣୀ ମୋର ଜମ୍ବୁଦିନୀ ଝିଅଟେ ଜନ୍ମ କରି ଆର ପାରିକୁ ଚାଲିଗଲା ମହାମନ୍ତ୍ରୀ।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ଆର ପାରିକୁ ଚାଲିଗଲା।
ଧୈର୍ଯ୍ୟ ଧରିବାକୁ ପଡ଼ିବ ମହାରାଜ।
ମୋ ଝିଅ ଏବେ ମା ଛେଉଣ୍ଡ, ମାର କ୍ଷୀର ଟିକିଏ ପାଇ ପାରିଲା ନାହିଁ। ମହାମନ୍ତ୍ରୀ, ମାର କ୍ଷୀର ଟିକିଏ ପାଇ ପାରିଲା ନାହିଁ।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ରାଣୀ ମୋର ଜମ୍ବୁଦିନୀ ମୃତ୍ୟୁବରଣ କରିବାର ପାଖାପାଖି ମାସେ କାଳ ହେଲା। ମୋ ମନ ତାକୁ ହିଁ ଝୁରୁଛି ମହାମନ୍ତ୍ରୀ, ମୋ ମନ ତାକୁ ହିଁ ଝୁରୁଛି। ମୋତେ ଭାରି ଚିନ୍ତା ଲାଗୁଛି ଯେ ମୋ ଝିଅର ଲାଳନ ପାଳନ କରିବା ପାଇଁ ଦିନରେ ଭୋକ ନାହିଁ, ରାତିରେ ନିଦ ନାହିଁ। କଣ କରିବି କୁହ, କୁହ ମହାମନ୍ତ୍ରୀ, କଣ କରିବି କୁହ?
ଧୈର୍ଯ୍ୟ ଧରନ୍ତୁ ମହାରାଜ। ମହାରାଜ ହେ, ମହାରାଜ ହେ, ମହାରାଜ ହେ ମୋହର, ମହାରାଜ ହେ ମୋହର। ଗଲା କଥାକୁ ନ ଭାବି ଚିନ୍ତା ଦୂର କର। ଗଲା କଥାକୁ ନ ଭାବି ଚିନ୍ତା ଦୂର କର। ମହାରାଜ ହେ ମୋହର, ମହାରାଜ ହେ ମୋହର।
କେମିତି ଚିନ୍ତା କରିବି ମହାମନ୍ତ୍ରୀ, କେମିତି ଚିନ୍ତା କରିବି? ଝିଅଟା ଜନ୍ମ କରି ଆର ପାରିକୁ ଚାଲିଗଲା।
ବିଧାତା ସଦା ବେଲେ କରଇ ସୁବିଚାର, ବିଧାତା ସଦା ବେଲେ କରଇ ସୁବିଚାର। ମଣିଷ ତା ନୀତି ଭୋଗଇ ନିରନ୍ତର। ମଣିଷ ତା ନୀତି ଭୋଗଇ ନିରନ୍ତର। ରାଜମାତା ପାଇଁ ନ ଝୁରହେ ରାଜେଶ୍ୱର। ବିଜୟ କହେ କନ୍ୟା ରତ୍ନ ଅଛି ଆମର, ବିଜୟ କହେ କନ୍ୟା ରତ୍ନ ଅଛି ଆମର। ମହାରାଜ ହେ ମୋହର, ମହାରାଜ ହେ ମୋହର। ମହାରାଜ, ଆପଣଙ୍କ ସନ୍ତପିତ ହୃଦୟକୁ ବୁଝେଇ ଦେବା ପାଇଁ ସମୁଦ୍ର କୂଳର ବାତାବରଣକୁ ଥରେ ଉପଭୋଗ କରିବା ପାଇଁ ଯିବା।
ତୁମେ ଠିକ କହିଛ ମହାମନ୍ତ୍ରୀ, ତୁମେ ଠିକ କହିଛ। ତୁମେ ଜଣେ ମୋର ମନ୍ତ୍ରୀ ନୁହଁ, ତୁମେ ଜଣେ ମୋର ପରମ ବନ୍ଧୁ। ତୁମ କଥାକୁ କାହିଁକି ଅନ୍ୟଥା କରିବି ମହାମନ୍ତ୍ରୀ? ତୁମ କଥାକୁ କାହିଁକି ଅନ୍ୟଥା କରିବି? ତେବେ ସମୁଦ୍ର କୂଳକୁ ବୁଲିବାକୁ ଯିବା ମହାମନ୍ତ୍ରୀ, ତେବେ ସମୁଦ୍ର କୂଳକୁ ଯିବା।
ହଁ ମହାରାଜ, ଚାଲନ୍ତୁ ମହାରାଜ।
ମୁଁ ସାବତ ପୁଅ ଚନ୍ଦ୍ରଭାନୁ। ମୋ ନାଁ ହେଉଛି ଚନ୍ଦ୍ରଭାନୁ। ଉତ୍ତମ ପୁର ମୋ ରାଜ୍ୟ। ସତରେ ମୁଁ ବାଣିଜ୍ୟ କରିବା ପାଇଁ ଯାଇଥିଲି। ବାଣିଜ୍ୟ ସାରି ମୁଁ ଘରକୁ ଫେରି ଆସୁଅଛି। ସତରେ ମୁଁ ମୋ ପ୍ରେମିକା ଚନ୍ଦ୍ରଭାଗାକୁ କଥା ଦେଇଛି, ମୁଁ ବାଣିଜ୍ୟ ସାରି ଫେରିଲେ ମୁଁ ବିବାହ କରିବି। ସତରେ ମୁଁ ତାକୁ ବିବାହ କରିବି। ମୁଁ ତା ପାଇଁ ନେଇକି ଆସିଅଛି ମଥାରେ ସିନ୍ଦୁର, ଆଉ ଗଳାରେ ମୁଁ ଆଣିଛି ମଙ୍ଗଳସୂତ୍ର, ହାତରେ ମୁଁ ଆଣିଛି ଶଙ୍ଖା ସିନ୍ଦୁର, ହାତ ଚୁଡ଼ି। ଏଇ ପିନ୍ଧି ମୋ ପ୍ରେମିକା ସତରେ ନୂଆ ବୋହୂ ପରି ସାଜିବି। ହଁ, ବହୁତ ଦିନ ହେଲା ମୁଁ ମୋ ପ୍ରେମିକାକୁ ଦେଖିନି। ସତରେ ମୁଁ କଥା ଦେଇଛି, ପୁଅ ଜନ୍ମ ହେବା ପୂର୍ବରୁ ମୁଁ ଘରକୁ ଫେରି ଆସିବି। ତାହେଲେ ମୁଁ ଶୀଘ୍ର ଯାଏ ମୋ ପ୍ରେମିକା ପାଖକୁ।
ସତରେ ମୁଁ ଯାହାକୁ ଭଲ ପାଉଥିଲି, ସେ ମୋତେ ଛାଡ଼ି ଚାଲିଗଲେ। ମୋ ପ୍ରେମକୁ ତ ଦୈବ ନ ସହିପାରି ମୋ ଠାରୁ ଛଡ଼େଇ ନେଇଛି। ମୁଁ ଆଉ କଣ କରିବି? ମୁଁ ଯେ କେତେ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ବି ଭାଙ୍ଗି ଯାଇଛି। ଆଜି ଏଇ ଚନ୍ଦ୍ରଭାଗା ଏମିତି ଗୋଟେ ବଡ଼ ବିପଦରେ ପଡ଼ିଯାଇଛି, ମତେ ମଧ୍ୟ କିଛି ରାସ୍ତା ବି ଦିଶୁନି। ସତରେ ମୁଁ ଆଉ କଣ କରିବି? ମୋର ବୁଦ୍ଧି ବାଟ ସବୁ ବନ୍ଦ ହୋଇଯାଇଛି। ସତରେ ଦୈବ ଦେଲା ହେ ମତେ ଯମ ଯାତନା, ଦୈବ ଦେଲା ହେ ମତେ ଯମ ଯାତନା, ଦୈବ ଦେଲା ହେ ମତେ ଯମ ଯାତନା। ବଞ୍ଚିବା ଲାଗୁଛି ଭାରି, ବଞ୍ଚିବା ଲାଗୁଛି ଭାରି, ମରିବା ଆହୁରି ସ୍ୱପ୍ନ ମୋର ଭାଙ୍ଗିଗଲା ହୋଇ ଚୁନା ଚୁନା, ସ୍ୱପ୍ନ ମୋର ଭାଙ୍ଗିଗଲା ହୋଇ ଚୁନା ଚୁନା। ସତରେ ଠାକୁରେ, ମୁଁ ଯାହା ସବୁ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ଆଜି ଭାଙ୍ଗି ଯାଇଛି। ମୁଁ କଣ କରିବି? କୁଆଡ଼େ ଯିବି? ମୋର କିଛି ବୁଦ୍ଧି ବାଟ ଦିଶୁନି। ଅଦିନିଆ ଭାଙ୍ଗିଲା ମୋ ବସା, ଭୋଗୁଅଛି ମୁଁ ଦଶା। କେମିତି କରିବି ବୁଝି ମୁଁ ପାରୁନି, ଶୁଣୁଛି ମୁଁ ଲୋକ କଥା। ଅଦିନିଆ ଭାଙ୍ଗିଲା ମୋ ବସା, ଭୋଗୁଅଛି ମୁଁ ଦଶା। କେମିତି କରିବି ବୁଝି ମୁଁ ପାରୁନି, ଭୋଗୁଅଛି ମୁଁ ଦଶା। ମରଣ ଠୁ ଲଜ୍ଜା ବଡ଼, ମରଣ ଠୁ ଲଜ୍ଜା ବଡ଼ ମୋରି ଯାତନା। ସ୍ୱପ୍ନ ମୋର ଭାଙ୍ଗିଗଲା ହୋଇ ଚୁନା ଚୁନା, ସ୍ୱପ୍ନ ମୋର ଭାଙ୍ଗିଗଲା ହୋଇ ଚୁନା ଚୁନା। ସତରେ ଠାକୁରେ, ମୁଁ ଯାହା ସବୁ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ଆଜି ଭାଙ୍ଗି ଯାଇଛି। ଏଇ ସଂସାରରେ ଆଉ ମୁଁ ବଞ୍ଚି ପାରିବିନି। ଯାହା ହେଲେ ହେଉନା, ଆଜି ମୋ ଜନ୍ମ କଲା ଶିଶୁକୁ ସେଇ ବଦା ମୂଳରେ ଫିଙ୍କି ଦେଇ ଆତ୍ମହତ୍ୟା କରିଦେବି। ମୁଁ ଆତ୍ମହତ୍ୟା କରିଦେବି। ହେ ଠାକୁରେ, ମୋ ଶିଶୁ ପୁତ୍ରକୁ ଆପଣଙ୍କୁ ଲାଗିଲା ପ୍ରଭୁ, ଆପଣଙ୍କୁ ଲାଗିଲା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁହ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁହ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, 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 କେତେ ଦୁଃଖ ଦବୁ ରେ କାଳିଆ।
ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ଓ, କି ସୁନ୍ଦର ସମୁଦ୍ରର ବେଳାଭୂମି, ସୁଲୁସୁଲୁ ପବନ, ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ।
ହଁ ମହାରାଜ।
ଦେଖ ଦେଖ ମହାମନ୍ତ୍ରୀ, ମାଛରଙ୍କା ପକ୍ଷୀ କେମିତି ଆକାଶରୁ ମାଛକୁ ଦେଖି ଶିକାର କରିନେଉଛି।
ହଁ ମହାରାଜ। ହଁ ମହାରାଜ। ହଁ ମହାରାଜ, ଆପଣ ଠିକ କହୁଛନ୍ତି।
ତାର ଖାଦ୍ୟ ରୂପେ ମୋ ରାଜ୍ୟର ପ୍ରଜାଗଣ ଆସି ସମୁଦ୍ର କୂଳରେ ବିଚରଣ କରି ମନ ପ୍ରଫୁଲ୍ଲ କରୁଛନ୍ତି।
ହଁ ମହାରାଜ।
ସତରେ ମହାମନ୍ତ୍ରୀ, ଏ ସ୍ଥାନ ଦୁଃଖ ପାଶୋରା। ଯେତେ ଦୁଃଖ ଯେତେ କଷ୍ଟ ଥିଲେ ମଧ୍ୟ ଏ ସ୍ଥାନକୁ ଆସିଲେ ଆରାମ ଲାଗୁଛି। ହଁ, ଏ ସ୍ଥାନକୁ ଆସିଲେ ଆରାମ ଲାଗୁଛି।
ମହାରାଜ, ସେଥିପାଇଁ ମୁଁ ଆପଣଙ୍କ ଦୁଃଖ ଭରା ମନକୁ ଶାନ୍ତ କରିବା ପାଇଁ ସମୁଦ୍ର କୂଳକୁ ଆସିବା ପାଇଁ କହିଥିଲି। ଦେଖ, ଆପଣଙ୍କ ପ୍ରଜାମାନେ ଖୁସିରେ ସମୁଦ୍ର ବେଳାଭୂମିରେ ବୁଲୁଛନ୍ତି ମହାରାଜ।
ସତରେ ମହାମନ୍ତ୍ରୀ, ମୋ ରାଜ୍ୟର ପ୍ରଜାଗଣ ଆସି ସମୁଦ୍ର କୂଳରେ ବିଚରଣ କରି ମନ ପ୍ରଫୁଲ୍ଲ କରୁଛନ୍ତି। ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ଦେଖ ଦେଖ ମହାମନ୍ତ୍ରୀ, କେହି ଜଣେ ସମୁଦ୍ର କୂଳରେ ଭାସି ଯାଉଛି। ମହାମନ୍ତ୍ରୀ, କେହି ଜଣେ ସମୁଦ୍ର କୂଳରେ ଭାସି ଯାଉଛି। ଶୀଘ୍ର ଉଦ୍ଧାର କର ମହାମନ୍ତ୍ରୀ, ଶୀଘ୍ର ଉଦ୍ଧାର କର।
ମତେ ଆପଣ ଛାଡ଼ି ଦିଅନ୍ତୁ, ମତେ ଆପଣ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ମୁଁ କୋଟି ନମସ୍କାର କରି କହୁଛି, ମତେ ଛାଡ଼ି ଦିଅନ୍ତୁ।
ଆରେ ମା, ମୁଁ ଏ ଉତ୍ତମପୁରର ଯଜ୍ଞଦତ୍ତ ରାଜା କହୁଛି। ତୋର କ'ଣ ଅସୁବିଧା ହଉଛି? ନିଃସନ୍ଦେହ ନିସଙ୍କୋଚରେ।
ନା, ମତେ ମୋ ରାସ୍ତାରେ ଯିବାକୁ ଦିଅ। ମୁଁ ଆଉ ଏହି ସଂସାରରେ ବଞ୍ଚିବାକୁ ଚାହୁଁନି। ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଆରେ ମା, ମଣିଷ ଆତ୍ମହତ୍ୟା କରିବା ମହାପାପ।
ଆଉ ଏଇ ସଂସାରରେ ବଞ୍ଚି ଆଉ କଣ କରିବି? ମତେ ଆପଣ ମୋ ରାସ୍ତାରେ ଯିବାକୁ ଦିଅ।
ନାଇଁ ମା, କାହିଁକି ଅବୁଝା ହଉଛୁ? ଜୀବନ ସଂଘର୍ଷମୟ। ଜୀବନ ବାଟରେ କେତେବେଳେ କଣ୍ଟା ତ କେତେବେଳେ ଫୁଲ। ଜୀବନ ସୁଖ ବୁଝିବା ଭୁଲ। ଜୀବନରେ ଅନେକ ଯାତନା, ଅନେକ ଦୁଃଖ ସହିବାକୁ ପଡ଼ିବ।
ନା।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ି ସହି। ତେଣୁ ତୁମେ ଏପରି କାମ କର ନା।
ମତେ ଆପଣ ଛାଡ଼ି ଦିଅନ୍ତୁ, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ହେ ମା, କାହିଁକି ଅବୁଝା ହଉଛୁ? ଏ ରାଜାର ନିୟମ ମାନିବାକୁ ପଡ଼ିବ। ଅବୁଝା ହୁଅ ନା।
ନା ମହାରାଜା, ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ମରିବାକୁ ଚାହୁଁଛି, ଆପଣ ମତେ ଛାଡ଼ି ଦିଅନ୍ତୁ।
ନା ନା ନା, ଜଣେ ରାଜା ପାଖରେ ଜଣେ ପ୍ରଜା ଆତ୍ମହତ୍ୟା କରିପାରିବ ନାହିଁ। ତୁମ ଜୀବନ କଣ୍ଟକିତ ଅଛି। ତୁମ କଣ୍ଟାକୁ ସଫା କରି ସୁନ୍ଦର ରାସ୍ତା ତିଆରି କରିଦେବି। କୁହ ମା, କୁହ, କିଏ ତୁମକୁ ଏଇ ରାସ୍ତାରେ ଠେଲି ଦେଇଛି? ତାର ନାମ କୁହ, ମୁଁ ଉଚିତରୁ ଉଚିତ ଶାସ୍ତି ଦେବି।
ନା, ଆପଣଙ୍କୁ ଆଉ ମୁଁ କଣ କହିବି? ସେଥିରେ ମୋର ହିଁ ଦୋଷ। ଆପଣ ମତେ ମୋ ରାସ୍ତାରେ ଯିବାକୁ ଦିଅ।
ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ଏ ମହିଳା ଆଉ ବୁଝିବନି। ଏ ମହିଳାକୁ ବେଶୀ କଥା କହିବାନି। ଘେନି ଆସ ଆମ ରାଜ୍ୟବାସକୁ। କିଛି ସମୟ ଶାନ୍ତିରେ ରହିଲା ପରେ ଆମେ ସମସ୍ତ ବିଷୟ ବୁଝିବା। ବର୍ତ୍ତମାନ ସେ ବଞ୍ଚିଯାଉ ମହାମନ୍ତ୍ରୀ, ବର୍ତ୍ତମାନ ସେ ବଞ୍ଚିଯାଉ।
ହଁ ମହାରାଜ, ଆପଣ ଠିକ କହିଛନ୍ତି। ଏ ନାରୀକୁ ପ୍ରଥମେ ଆମ ରାଜଉଆସକୁ ନେଇଯିବା। ତା ମନ ଶାନ୍ତ ହେଲେ ତାର ସୁବିଧା ଅସୁବିଧା ବୁଝିବା। ଆସ ମା, ଆସ।
ହୋ ଆସିଛି ବାଣିଜ୍ୟ ସାରି ବହୁତ ଧନ ରତ୍ନ ଧରି, ଆସିଛି ବାଣିଜ୍ୟ ସାରି ବହୁତ ଧନ ରତ୍ନ ଧରି, ମନେ ଖେଳେ ଖୁସି ଲହରୀ, ମନେ ଖେଳେ ଖୁସି ଲହରୀ। ଯଦି ମୋର ଚନ୍ଦ୍ରଭାଗାକୁ ଆଣି ଦେଇଛି, ମନ ଜାଣି ମନ ଲାଗି ମୁଁ ସବୁ ଖୁସି। ତାର ହେଉଛି ଝୁରି, ଖୋଜୁଥିବେ ମତେ ଆହୁରି। ତାର ବିନା ହେଉଛି ଝୁରି, ଖୋଜୁଥିବେ ମତେ ଆହୁରି। ଓ ଆଜି ମାନେ ଦେଶରେ ବହୁତ ଧନ ରତ୍ନ ଧରି, ମନେ କରେ ଖୁସି ଲହରୀ, ମନେ କରେ ଖୁସି ଲହରୀ। ସତରେ ମୁଁ କଥା ଦେଇଛି, ମୋ ପ୍ରେମିକା ସେ ମୋତେ ଅପେକ୍ଷାରେ ଥିବେ। ତାହେଲେ ମୁଁ ଏଇ ଗଛ ବୃକ୍ଷ ତଳେ ମୁଁ ଟିକିଏ ଅପେକ୍ଷା କରେ। ଆରେ ବାহ, ଏଇ ବୁଦା ମୂଳରେ ଗୋଟିଏ ଶିଶୁପୁତ୍ର କୁଆଁ କୁଆଁ କରି ରାବୁଛି। ସତରେ ଏଇ କେହି ଜଣେ ହେଲେ ନାହାନ୍ତି। ମୁଁ ଟିକେ ଦେଖେ। ଆରେ ବାବା, ତା ଦେହ ସାରା ସତରେ ଜନ୍ଦା ପିମ୍ପୁଡ଼ି ଲାଗିଲାଣି। କାହାର ଛୁଆ ହେଇଥିବ? ଆରେ ମାଉସୀ, ଏ କାହାର ଛୁଆ? ଆରେ ମଉସା, ଏ କାହାର ଛୁଆ? ଆରେ ବାପା, ଚୁପ୍ ହୋଇଯା ରେ ବାପା। ତା ନୀଳ ନୀଳ ଆଖି, ଲାଲ ଲାଲ ଓଠ, ସତରେ ଏ ଛୁଆ ବହୁତ ସୁନ୍ଦର ଦିଶୁଛି। କିଏ ଏଠି ଛାଡ଼ି ସତରେ ସେ ଚାଲି ଯାଇଛି। ମୁଁ ଏଇ ଶିଶୁପୁତ୍ରକୁ ନେଇ ମୋ ପ୍ରେମିକା ପାଖକୁ ସତରେ ମୁଁ ତାକୁ ଅର୍ପଣ କରିବି। ସେ ଏଇ ଶିଶୁପୁତ୍ରକୁ ଲାଳନ ପାଳନ କରି ସେ ବଡ଼ ମଧ୍ୟ କରିବ। ସତରେ ସେ ବଡ଼ ମଧ୍ୟ କରିବି। ତାହେଲେ ମୁଁ ଯାଏ ମୋ ପ୍ରେମିକା ପାଖକୁ।
ପାପ ଜାଣିନି କି ପୁଣ୍ୟ ଜାଣିନି, ପାପ ଜାଣିନି କି ପୁଣ୍ୟ ଜାଣିନି, ନୂଆ ଖାଲି ଧୁଆ ନିଆଲି ଭୁନି।
ନାହିଁ ଲୁହ, ଯନ୍ତ୍ରଣାର ସୁହ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
ମୁଁ ମଧ୍ୟ ମରିବାକୁ ଯାଇଥିଲି, ହେଲେ ମରିପାରିନି। ସେଇଠି ସେ ରାଜା ଆସି ମତେ ଉଦ୍ଧାର କରିନେଲେ। ସତରେ ଏଇ ରାଜଉଆସରେ ମୁଁ କଣ କରିବି? ମୋର କିଛି ବୁଦ୍ଧି ବାଟ ଦିଶୁନି। ସତରେ ପ୍ରଭୁ, ମୁଁ ଏଇ ରାଜଉଆସରେ କେମିତି ବଞ୍ଚିବି? କଣ କରିବି? ମୋର କିଛି ବୁଦ୍ଧି ବାଟ ଦିଶୁନି। ଆଉ କଣ କରିବି? ନିଜ ଜନ୍ମ ଦେଲା ଶିଶୁକୁ ସେଇ ସମୁଦ୍ରରେ ଫିଙ୍ଗି ଦେଇ ଆତ୍ମହତ୍ୟା କରିବାକୁ ଗଲି। ହେଲେ ସେଠି ରାଜା ଆସି ମତେ ବଞ୍ଚେଇ ଦେଲେ। ମୁଁ କଣ କରିବି ପ୍ରଭୁ? ମୁଁ କଣ କରିବି? ମୋର ବୁଦ୍ଧି ବାଟ ଦିଶୁନି।
ହ୍ୟାଲୋ ମା, ତୁମ ନାମ କ'ଣ? ତୁମ ପରିଚୟ କ'ଣ?
ପୁଣି ଆପଣ ମତେ ପରିଚୟ ମାଗୁଛନ୍ତି?
ହଁ।
ମୁଁ ଆଉ ଆପଣଙ୍କୁ କଣ ପରିଚୟ ଦେବି? ଏଇ ସଂସାରରେ ମୋର କେହି ନାହାନ୍ତି। ହଁ ମହାରାଜ, ଏଇ ସଂସାରରେ ମୋର କେହି ନାହାନ୍ତି। ଆଉ ମୋରି ନାମ ଚନ୍ଦ୍ରଭାଗା। ଏହା ହିଁ ମୋର ପରିଚୟ ମହାରାଜ, ଏହା ହିଁ ମୋର ପରିଚୟ।
ହେ ମା ଚନ୍ଦ୍ରଭାଗା, ତୁମେ କ'ଣ ପାଇଁ ସମୁଦ୍ରରେ ଡେଇଁ ଆତ୍ମହତ୍ୟା କରିବାକୁ ଯାଇଥିଲ? କୁହ, କୁହ, ସେ ଦୋଷୀକୁ ଦଣ୍ଡ ଦେବି, ସେ ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ନା, ନା ମହାରାଜ, ସେଇ କଥା ଆଉ ମତେ କହନି, କାହିଁକି ସେଥିରେ ମୋର ହିଁ ଦୋଷ। ଆପଣ ମତେ ଦଣ୍ଡ ଦିଅନ୍ତୁ, ସେଥିରେ ମୋର ହିଁ ଦୋଷ।
ଚନ୍ଦ୍ରଭାଗା, କାହିଁକି ଅବୁଝା ହେଉଛୁ? ତୁମେ ଜଣେ ବହୁତ ଭଲ ମହିଳା। ଆଜିଠାରୁ ମୋର ବିରାଟ କାର୍ଯ୍ୟଟା କରିବାକୁ ପଡ଼ିବ।
ପୁଣି ମୁଁ କେଉଁ କାର୍ଯ୍ୟ କରିବି ତାହେଲେ କୁହନ୍ତି ମହାରାଜ।
ଚନ୍ଦ୍ରଭାଗା, ଆଜିଠାରୁ ମୋ ଝିଅ ଯାଜ୍ଞସେନୀର ଲାଳନ ପାଳନ କରିବୁ, ମୋ ଝିଅର ଧାଇ ହୋଇ ସାଜିବୁ। ତା ଜୀବନ ତୋ ପାଖରେ ବନ୍ଧା ପକାଉଛି ଚନ୍ଦ୍ରଭାଗା, ତା ଜୀବନ ତୋ ପାଖରେ ବନ୍ଧା ପକାଉଛି। ତା ମା ଆର ପାରିକୁ ଚାଲିଗଲା ଦିନଠୁ ଦିନରେ ଭୋକ ନାହିଁ, ରାତିରେ ନିଦ ନାହିଁ। ତୁମକୁ ଅନୁରୋଧ କରି କହୁଛି ଚନ୍ଦ୍ରଭାଗା, ଏ ମଉଡ଼ମଣି ଯଜ୍ଞଦତ୍ତ ରାଜା ତୁମକୁ ମୋ ଝିଅକୁ ନେବା ପାଇଁ କହୁଛି। ମୋ ଝିଅର ଲାଳନ ପାଳନ କର। ନିଅ ଚନ୍ଦ୍ରଭାଗା, ଏ ହେଉଛି ମୋ କଲିଜା। ତୁମକୁ ମୋ ଝିଅର ଦାୟିତ୍ୱ ଅର୍ପଣ କରୁଛି।
ମୁଁ ଆଉ କଣ କରିବି? ଜଣେ ରାଜା ହୋଇ ସାମାନ୍ୟ ନାରୀ ପାଖରେ ବାରମ୍ବାର କହୁଛନ୍ତି ତାଙ୍କରି ଝିଅକୁ ଲାଳନ ପାଳନ କରିବାକୁ। ହେଲେ ମୋର ବି ମଣିଷ ପଣିଆ ଅଛି। ତାହେଲେ ଦିଅନ୍ତୁ ମହାରାଜ, ଦିଅନ୍ତୁ।
ନିଅ ଚନ୍ଦ୍ରଭାଗା, ନିଅ, ମୋ ଝିଅକୁ ଲାଳନ ପାଳନ କର। ତେବେ ଆସୁଛି ଚନ୍ଦ୍ରଭାଗା, ତେବେ ଆସୁଛି।
ତାହେଲେ ଠିକ ଅଛି ମହାରାଜ, ମୁଁ ଆପଣଙ୍କ ଝିଅଙ୍କୁ ଲାଳନ ପାଳନ ଦେଇ ଛୋଟରୁ ବଡ଼ ମଣିଷଟେ କରିବି। ହଁ ମହାରାଜ, ମୁଁ ବଡ଼ ମଣିଷଟେ କରିବି। ତାହେଲେ ଆପଣ ଆସନ୍ତୁ।
ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ଯିବା ଆମ ରାଜ୍ୟ ଦରବାରକୁ।
ହଁ ମହାରାଜ, ଚାଲନ୍ତୁ ମହାରାଜ।
ମୁଁ ଆଉ କଣ କରିବି? ଜଣେ ରାଜା ହୋଇ ସାମାନ୍ୟ ନାରୀ ପାଖରେ ବାରମ୍ବାର ତାଙ୍କରି ଝିଅକୁ ଲାଳନ ପାଳନ କରିବାକୁ କହିଛନ୍ତି। ଯାହା ହେଉ ନା କାହିଁକି, ମୁଁ ଏଇ ଝିଅକୁ ଲାଳନ ପାଳନ ଦେଇ ନିଶ୍ଚୟ ବଡ଼ ମଣିଷଟେ କରିବି। ହଁ, ବଡ଼ ମଣିଷଟେ କରିବି।
Hello, hello.
ଖୁବ ମୋଟା ହେଇଗଲା, ହଉ ବେଶ।
Hello, hello, hello. ମଞ୍ଚସ୍ଥ କରୁଥିବା ମହାନ ଗୀତିନାଟ୍ୟରେ ଅତ୍ୟନ୍ତ ମନୋମୁଗ୍ଧ ହୋଇ ରାମ ମାଝୀ, ଦଶମୀ ମାଝୀ।